ଜଣ ଜଣ କରି ସମସ୍ତଙ୍କୁ ଟ୍ୟୁସନ କଲେ ମନ୍ତ୍ରୀ। ଆଜ୍ଞା ଆଜ୍ଞା ଛଡ଼ା ପାଟିରେ ପଶୁନଥିଲା କଥା। ଗରିବ ଲୋକଙ୍କ ପାଇଁ କାମ କରିବେନି, କାହା ପାଇଁ କରିବେ କାମ? ମତେ ଉତ୍ତର ଦିଅ, ଗରିବ କାହିଁକି ପାଇବେନି ଲେବର କାର୍ଡ? ପୁରା ନାୟକ ଫିଲ୍ମ ଭଳି ସାଂସଦଙ୍କୁ ଧରି ଏଣ୍ଟ୍ରି ମାରିଲେ ମନ୍ତ୍ରୀ। ଗରିବ ଲୋକଙ୍କ ପାଇଁ କାମ ନକରି ମନମାନି ଚଳାଇଥିଲେ। ଆଉ ଯେତେବେଳେ ପଞ୍ଚାୟତିରାଜ ମନ୍ତ୍ରୀ ହାବୁଡ଼ରେ ପଡ଼ିଗଲେ, ଅଧିକାରୀମାନେ ସେତେବେଳେ ଉତ୍ତର ନ ଦେଇ ଯିବେ ବା କୁଆଡ଼େ? ପୁରା କଡ଼ା ତାଗିଦ। ଉପସ୍ଥିତ ଅଧିକାରୀମାନେ ମୁଣ୍ଡ କାନ ଆଉଁସିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନଥିଲା।
ସେ ଆମର ବିଡ଼ିଓ କାହିଁ ଗଲେ? ତମେ 300 ଦିନ କାମ
ଆଜ୍ଞା, ଶୁଣନି ଇଆଡ଼େ ଆଜ୍ଞା, ତାର କିଏ ନାଇଁ ନ।
ରହ ଟିକେ, ଆଗ ରୁହ, ସବୁ ଯେ ମାନେ ଇ ଯେନ୍ ଦାଦନ ଯାଉଥିଲେ, ଆମେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଦଉଥିଲା 300 ଦିନର କାମ। ଏମାନେ କାମ କରିବା ଲାଗି କାହିଁ କହିଲେ ନାଇଁ କହିଲ? କୁହା ହଉଛି କେମିତି ତ ଲେବର କାର୍ଡଟେ ପାଇନି।
ନାଇଁ ପାଇ ସାର୍, ଆମେ ଲେବର।
ନାଇଁ, ଆପଣ ବି ଦେଖନ୍ତୁ, ଆପଣ ବି ଏସବୁ ଚଲିବନି, ବୁଝିଲେ କି ନାଇଁ? ମାନେ ଏମାନେ ଲେବର କାର୍ଡ କିଏ କରିବ କୁହନ୍ତୁ?
ସ୍ପେଶାଲି ଲେବର ଅଫିସର ଏଠି ଗୋଟେ ଦିଆହେଇଛି ସାର୍।
ସ୍ପେଶାଲିଷ୍ଟ ଲେବର ଅଫିସ କୁଆଡ଼େ ଗଲା? କ'ଣ କରୁଛ ତମେ? କେବେ ଆୱାରନେସ୍ କରୁଛ କି? ଏଇଟା ଦେଖ ଯେ ଏଇଟା ହେଡ୍ ଅଫିସରେ ଏ ଗାଁର ନାଁ ଅଛି ଯେ ଏ ଦାଦନ ଗାଁ। ଆମେ କରିବାନି କି? ସ୍ପେଶାଲ ଟାଇପ୍ କାହିଁ କଲନି?
ଆୱାରନେସ୍ ହେଇଥିଲୁ କି ଏଇଟା ଆମର
ଆୱାରନେସ୍ କାହିଁ କିଏ କରିବ? ଆୱାରନେସ୍ କଲ ତ କରିବ କିଏ? କେବେ କରିବ? କେବେଠୁ ପୋଷ୍ଟିଂ ହେଇଛ ତମେ?
ସାର୍, 1 ଇୟର୍ ହେଇଗଲା।
1 ଇୟର ହେଲେ କେତେଟା କରିଛ କହ?
ଏ ଗାଁରେ କେତେଟା ଦେଇଛନ୍ତି?
କେତେ? ନାଇଁ, ତମେ ଜୁନରେ 1 ଇୟର କେତେଟା ଦେଇଛ?
ଖପ୍ରାଖୋଲ ଟୋଟାଲ ଉପରେ ମାନେ ଲେବର କାର୍ଡ଼ ହେଇଗଲାଣି, ମାନେ ମାଇଗ୍ରେସନ୍ ବାଲା 5000 ପାଖାପାଖି ହେଇଗଲାଣି, ମାନେ ଟୋଟାଲ ଯାକ ଅନଲାଇନ୍ ହେଲାଣି। ବାକି ସାର୍ ଏଇ ଜିପିରେ ମାନପୁରରେ 300 ପାଖାପାଖି ମାଇଗ୍ରେସନ୍ ଲେବର କାର୍ଡ଼ ଦିଆଗଲା।
ଦେଇଛ। ଏମାନେ କାହିଁ ବଞ୍ଚି ରହିଲେ? ଏ ଜାଣିନି କହୁଛି,
ଆମର ଲେବର କାର୍ଡ଼ ନାଇଁ ହେବାର୍ ସାର୍।
କାହିଁ ଜାଣିନି କହୁଛି, କାହିଁକି ଡାକିଲନି? ମାନେ ସ୍ପେଶାଲ ଗୋଟେ ଏମାନେ ଗୋଟେ ଚିହ୍ନଟ, ଏମାନେ ଯାଉଛନ୍ତି, ଏଇଟା ତ କରିବ ନା।
ହଁ, ଡାକ୍ତର।
ତମେ ନ ଯିବାଟା କରୁଥିବ।
ନାଇଁ ସାର୍, ମାଇଗ୍ରେସନ୍
ମୁଁ ଦେଖିବି, ଏବେ ଦେଖିବି କେତେ କରିଛ ଯେ। 10,000 ଟଙ୍କା ଜାଣିଛ ଲେବର କାର୍ଡ ପାଇଁ, କିନ୍ତୁ ନାଇଁ କରବା ତମକେ, ବୁଝିଲ ତ?
ହୁଁ, ଜାଣିଛୁ ହେଲେ ନାଇଁ କରବାର୍।
ଏ ଜାଣିଛି, କିନ୍ତୁ ତମେ କିଛି କରୁନ, ସେଇଥିପାଇଁ ସେମାନେ ଏ କରୁଛନ୍ତି।
ଶୁଣନ୍ତୁ, କାଲି କ୍ୟାମ୍ପ ଲଗାନ୍ତୁ, କାଲି କ୍ୟାମ୍ପ ଲଗାନ୍ତୁ। ଆଉ ଏ ଯେଉଁ ଡିସେବଲ୍ଡ ଅଛି, ଏ ଦୁଇଟାକ କ୍ୟାମ୍ପ ଲାଗିବ।
ଲେବର କାର୍ଡ ଅଛି କି ନାହିଁ? ଲେବର କାର୍ଡ ଲାଗି କେହି ହେଇଥିଲେ?
ନାଇଁ ଆସବାର୍ ତ
କେହି ପଚାରିଥିଲେ ତମକେ?
ନାଇଁ ତ
ନାଇଁ ପଚାରି। ଲେବର କାର୍ଡ ବିଷୟରେ ଜାଣିଛ?
ନାଇଁ ଜାନବା, ନାଇଁ କରବାର୍ ତ ଆମେ
କାଁ କରି ଦାଦନ ଯାଉଛ?
ହେଁ।
କାଁ କରି ଯାଉଛ?
ନାଇଁ ତ ବନାବାର୍ ବେଲେ ମୋର୍ ମନୁଷ କିନି ପାଗଲଟା, ସେମାନଙ୍କର ଲାଗି ଏକା କିନି ମୁଇଁ କିଛି କରି ନି ପାରବାର୍ ତେ।
କେତେ ମନୁଷଟା ପାଗଳ। ଆଚ୍ଛା,
ଟୁକେଲ ପିଲା ଗୋଟେ କେତେ କା କରମି? ମୋର୍ ତିନିଟା ଛୁଆ ଅଛନ୍।
କେତେ ଜମି ଅଛି?
ନାଇଁ ନ, ଆମରଟା ଏକଡ଼େ ଅଛେ, ଘିନିଛୁଁ ବୋଲିକରି ଅଛି।
ଏକଡ଼େ ଏକଡ଼େ ଘିନିଛ, ଦାଦନ ପଇସାରୁ ଘିନିଛ। ବାହା ହେଇନି, ତାକୁ ଘର ଆମେ ଦେବୁ କି ନାହିଁ? ଭତ୍ତା ଦେବୁ କି ନାହିଁ? କାହିଁ କରୁନ? କିଏ ଦେଖିବ କହ ଏଇଟା? ମାନେ କିଏ ଦେଖବା କହ ମତେ, କିଏ ଦେଖବା? ଇଏ ତ ବାହା, ଇଏ କାହାକେ ବାହା ହେବା କେ? ଇଏ ପୁଷୁଛି ତାହାକି ଆମର ଦରଦ କିଛି ନାହିଁ ନା।
ଲୋକେ କାମ ନ ପାଇ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, କିନ୍ତୁ ଏଠି ଜଣେ ଗରିବ ଲୋକଙ୍କୁ ମିଳିପାରିନି ଲେବର କାର୍ଡ। ଅଧିକାରୀମାନେ ନିଜ କାମରେ ଖିଲାପ କରିଥିବା ସଙ୍ଗୀନ ଅଭିଯୋଗ ଆଣିଲେ ସମ୍ପୃକ୍ତ ମହିଳା ଜଣକ। ଦାଦନ ପ୍ରବଣ ଇଲାକାରେ ଯଦି ଗରିବ ଶ୍ରେଣୀର ଲୋକେ ଲେବର କାର୍ଡ ପାଇବେନି, ତେବେ କେଉଁମାନେ ପାଇବେ ବୋଲି ପ୍ରଶ୍ନ କରିଥିଲେ ମନ୍ତ୍ରୀ ରବି ନାୟକ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର ଦାଦନଗଡ଼ ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତର। ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସହିତ ମନ୍ତ୍ରୀ ରବି ନାୟକ ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ଖପ୍ରାଖୋଲ ବ୍ଲକର ଭାନପୁର ଓ ତୁରେକେଲା ବ୍ଲକର ଘୁନେଇ ପଞ୍ଚାୟତରେ ବୁଲିଥିଲେ ମନ୍ତ୍ରୀ। ଉପସ୍ଥିତ ଥିଲେ ତଳୁ ଉପର ସମ୍ପୃକ୍ତ ବିଭାଗର ସବୁ ଅଧିକାରୀ। କାମ ନ ପାଇ ଦାଦନ ଯିବା ଅଭିଯୋଗ ଶୁଣିଲା ପରେ ତାଜୁବ ହୋଇ ଅଧିକାରୀଙ୍କୁ ତାଗିଦ କରିଥିଲେ ମନ୍ତ୍ରୀ।
ଆମର ଦାଦନ ସମସ୍ୟାକେ ନେଇକିରା ସରକାରଙ୍କ ତରଫରୁ ଏକ ଟାସ୍କ ଫୋର୍ସ କମିଟି ହେଇଛେ। ସେ ଟାସ୍କ ଫୋର୍ସ କମିଟିର ଚେୟାରମ୍ୟାନ୍ ହେଉଛନ୍ ଡେପୁଟି CM କେ ବି ସିଂଦେଓ। କିନ୍ତୁ ସେ ଟାସ୍କ ଫୋର୍ସ ଯେନ୍ କମିଟି ଅଛେ, ତାହାକେ ଦୁଇ ଭାଗରେ ଆମେ ବିଭକ୍ତ କରିଛୁ।
ଗୋଟେ ଭାଗର ବିଭକ୍ତରେ ଡେପୁଟି CM KB Singhdeo ଅଛନ୍ ଏବଂ ଆଉ ଗୋଟେ ଭାଗରେ ମୋର ପଞ୍ଚାୟତ ରାଜର ବିଭାଗ ଦାୟିତ୍ୱରେ ଅଛି ଏବଂ ତାର ସଙ୍ଗେ ସଙ୍ଗେ ଆମର ଏନିମାଲ ହଜବେଣ୍ଡ୍ରି ବିଭାଗର ଦାୟିତ୍ୱରେ ଅଛି। ଆଜି ଆମେ ପ୍ରଥମ ଦେଖିବାର ଗୋଟେ ସୌଭାଗ୍ୟ ତିଆରି କରିଥିଲୁ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ପଞ୍ଚାୟତ ସମିତିର ଭାନପୁର ପଞ୍ଚାୟତ ଏବଂ ତୁର୍ଲା ଗାଁ। ଏ ଯେନ୍ ତୁର୍ଲା ଗାଁ, ଏ ତୁର୍ଲା ଗାଁରେ ଆମେ ଆଜି ଘର ଘର ବୁଲନୁ, ଲୋକମାନକେ ପଚରାଲୁ। ଲୋକମାନକେ ପଚରାଲା ଭିତରେ ଅନେକ ବିଷୟ, ଆଉ ଯେନ୍ ବିଷୟକେ ଆଜି କାହିଁ ନା କାହିଁ ଆମେ ଦେଖବା ଲାଗି ପାଉଛୁଁ ଯେ ସେନେ କିଛିଟା ଡିଫେକ୍ଟ ଅଛି, ଯେନ୍ ଡିଫେକ୍ଟ କି ଆଜି ଦାଦନ ରୂପରେଖ ନେଉଛି। ଏ ପ୍ରତ୍ୟେକ ବିଷୟ ଦେଖିଲା ବେଳେ କାହିଁ ନା କାହିଁ ଆମର ଭୁଲ ଟିକେ ରହୁଛେ। ସେ ଭୁଲଟା ହେଲା ସେ ପ୍ରକୃତରେ ଯେନ୍ ଗରିବଟା କହି ନାଇଁ ପାରବା, ସେ ଗରିବ ହିଁ ବଞ୍ଚିତ ଅଛି, ଆଉ ଯେନ୍ ଲୋକ କହିପାରୁଛେ ସେ ଆଗକେ ପଲେଇ ଯାଉଛେ। ସେ ବଞ୍ଚିତ ଥିବା, ସେ କହି ନି ପାରୁଥିବା ବ୍ୟକ୍ତିକି ଆମକେ ଖୋଜବାର ଅଛି। ଆଜି ବହୁତ ବଡ଼ ଗୋଟେ ନିର୍ଯାସ ହେଇଛେ ଯେ କହି ନାଇଁ ପାରବାର, ଯେ ଲୋକ ପାଖକେ ମିଶି ନାଇଁ ପାରବାର, ଅଫିସର ପାଖକେ ଯିବାର ତାର ପାଖେ ସୁଯୋଗ ନାଇଁନ, ଏ ପ୍ରକାର ବ୍ୟକ୍ତିକେ ଯଦି ଆମେ ଯାଇକିରା ତାର କାମ କରିପାରମା, ଦାଦନ ନାଇଁ ଯାଅ, ଦାଦନ ମୁକ୍ତ ହେଇଯିବା। ମୁଇଁ ଆଜି ସେ ଦୃଷ୍ଟିରୁ ଆଜି ମୋର ପ୍ରଶାସନିକ ଅଧିକାରୀ କି ମୋର ବିଭାଗର ସେକ୍ରେଟାରୀ ଥିଲେ, ଡାଇରେକ୍ଟର ଥିଲେ, ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ଅଧିକାରୀଙ୍କ ଭିତରେ ଆମେ 25 ତାରିଖ ଏ ଭାନପୁର ଜିପିର ସମସ୍ତ ଯେନ୍ମାନଙ୍କର ଯେନ୍ ଆବଶ୍ୟକ ଅଛି, ଯେକୌଣସି ଆବଶ୍ୟକ, ଘର ହଉ, ରାସନ କାର୍ଡ଼ ହଉ, PM କିଷାନ, CM କିଷାନ ହଉ, ଲେବର କାର୍ଡ଼ ହଉ, ତାର ସଙ୍ଗେ ସଙ୍ଗେ ମୁଇଁ ଚାହୁଁଛେ ଯେ ମୋର ଜମିକେ ପାଣି ଟିକେ ଯାଉଛେ, ମୋର ଜମିରେ କାଣା କରବା ଲାଗି ଚାହୁଁଛେ, ଇ ପ୍ରକାର ବି ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକେ ନେଇକିରା ଏକ ମେଗା କ୍ୟାମ୍ପ ହେବା, ଯେନ୍ ମେଗା କ୍ୟାମ୍ପରେ କି ଆଗାମୀ ଦିନ ଆମେ ତାର ପ୍ରତିଫଳନକେ 4-5 ମାସ ପରେ ଫେର୍ ଘାଏ ଆମେ ଦେଖମୁ ଯେ ଆମେ ଯେନ୍ କାମ ନେଇଛୁଁ, ଏ କାମ କେତେ ଦୂର ସକ୍ସେସ୍ ହେଇଛେ।
ସମସ୍ତଙ୍କୁ ଜଣା କେମିତି ଦାଦନ ବନିଯାଏ ସାଧାରଣ ଶ୍ରମିକଟିଏ। ନୂଆଖାଇ ପର୍ବ ପାଳନ ପାଇଁ ବଇନା ନିଏ, ଆଉ ପାର୍ବଣ ପୂର୍ବରୁ ଦାଦନ ଯାଏ ଶ୍ରମିକ। ହଜାର ହଜାର ସଂଖ୍ୟାରେ ଶ୍ରମିକ ରେଳ ଯୋଗେ ବେଆଇନ ଭାବରେ ଚାଲାଣ ହୁଅନ୍ତି। ସବୁ ଦେଖି ଓ ସବୁ ଜାଣିବି ଅଜଣା ହୁଏ ପୋଲିସ ଓ ପ୍ରଶାସନ। ତେଣୁ ସରକାର ବଦଳିବା ପରେ ନୂଆ ସରକାର ତିଆରି କଲେ ଟାସ୍କ ଫୋର୍ସ। ବର୍ଷ ତମାମ ମନରେଗାରେ କାମ ଦେବାକୁ ନିଷ୍ପତ୍ତି ହେଲା, କିନ୍ତୁ ତଥାପି କାମ ନ ପାଇ ଦାଦନ ଗଲେଣି ହଜାର ହଜାର ଶ୍ରମିକ। ଗଣମାଧ୍ୟମରେ ଖୋଲାଖୋଲି ଶ୍ରମିକ ଚାଲାଣର ଖବର ଦେଖି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ସ୍ଥାନୀୟ ସାଂସଦ ଓ ବିଭାଗୀୟ ମନ୍ତ୍ରୀ। ମନ୍ତ୍ରୀଙ୍କ ଏଭଳି ଆଚରଣ ଓ ଉଚ୍ଚାରଣକୁ ବିରୋଧୀ କହିଛି ବିଧାନସଭା ପୂର୍ବରୁ ମନ୍ତ୍ରୀଙ୍କ ଷ୍ଟଣ୍ଟ ସୋ।
ଯେନ୍ 100 ଟଙ୍କା ଗଭର୍ଣ୍ଣମେଣ୍ଟ ଯେନ୍ 100 ଟଙ୍କା କମେଇ ଦେଇছে କି ନାଇଁ, ସେ 100 ଟଙ୍କା ଲାଗି ଆମେ ଏଇଟା ଲଢ଼ି ଚାଲିଛୁ।
ସାର୍ ନମସ୍କାର ସମସ୍ତଙ୍କୁ। ଫାଷ୍ଟ ମାଇଗ୍ରେସନ ଟାସ୍କ ଫୋର୍ସର ଭିଜିଟ୍ ହେଇଛି।
ଆରୁ ଆମକୁ 100 ଦିନ ଯେନ୍ କାମ ଦେଇଛନ୍, ଆମକୁ 300 ଦିନ କାମ ଦଉନ୍, ନିହେଲେ ଆମେ ଦାଦନ ଖଟି ଯିମୁ ଆଜ୍ଞା।
ମୁଇଁ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛୁ।
ଆମେ ଘର ରହିବାର ଲୋକ ନି, ସେ ଗରିବ ଲୋକ, ଆମର ପେଟ ଲାଗି ଆମେ କାମ କରୁଛୁ।
ତାଙ୍କ ସାଙ୍ଗରେ ଅଛନ୍ ଆମର କମିଶନର କମ୍ ସେକ୍ରେଟାରୀ ସାର୍, ତାଙ୍କୁ ବି ସ୍ୱାଗତ ଜଣାଉଛୁ।
ଗଭର୍ଣ୍ଣମେଣ୍ଟ ଯେନ୍ ଆମେ କାମ କଲା 5 ଦିନ କଲୁ କି 10 ଦିନ କଲୁ ଯେନ୍ କାମ, ସେହି କାମରେ କାହିଁ ଗଭର୍ଣ୍ଣମେଣ୍ଟ ସେ ପଇସା କାହିଁ ନି ଦେବାର ଆମକୁ?
ତାଙ୍କର ସାଙ୍ଗରେ ଅଛନ୍ ଆମର ଡାଇରେକ୍ଟର ମ୍ୟାମ୍ ମିଶନ ଶକ୍ତି, ତାଙ୍କୁ ବି ସ୍ୱାଗତ ଜଣାଉଛୁ।
କେନ କାମ କରୁଥିଲ କେନ୍?
ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର କମିଶନର କମ୍ ସେକ୍ରେଟାରୀ
ଇନ ପଞ୍ଚାୟତ କାମ କରୁଛୁ ଆଜ୍ଞା ଆମବାରି।
ହଁ।
ସାର୍ଙ୍କୁ, ଯେହେତୁ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଅଛନ୍ତି, କିଛି
ଆଚ୍ଛା, ଏଥିଲାଗି ତ ଅଧିକାରୀ ମାନେ ଅଛନ୍, କାଁ ବୋଲୁଛନ୍ ସେମାନେ କହିଲେ କାଇଁ ନି ଦେବାର?
ସେମାନେ ହଁ କହିଲେ କହୁଛନ୍ ପଇସା ବି ପକଉଛୁ ବୋଲଛନ୍, ପଇସା ବି ନାଇଁ ପଡ଼ବାର, 3 ମାସ ହେଲାନ।
ବେନିଫିସିଆରୀ ଅଛନ୍ତି, ଦାଦନ ସମ୍ବନ୍ଧୀୟ ତଥା ଆଉ
ହଁ,
ପଇସା ପଡ଼ୁ, ସେଇ ପଇସା ନେଲେ ଦାଦନ ଖଟି ଯିବୁ ହାଇଦ୍ରାବାଦ।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧୀୟ କିଛି 2
ସେଥିଲାଗି ତ ମନ୍ତ୍ରୀ ହେଇଛନ୍, ଘର ଘର ବୁଲୁଥିଲେ
ହଁ,
ମିନିଟରେ ସାର୍ ତାଙ୍କର
ଆଜକା।
କୁହାହେବା ମନ୍ତ୍ରୀ କେବେ
ବକ୍ତବ୍ୟ ରଖିବେ।
ସରକାରର ବିଭିନ୍ନ ସ୍କିମ୍ର ସୁବିଧା
ହରିଆନ ବାଲା ପଇସା ପଡ଼ୁଛେ ବୋଲଛନ୍, ନି ପଡ଼ବାର ସେ ପଇସା।
ଆପଣମାନେ ତ ବଡ଼ା ଅସୁବିଧା ହଉଥିବେ।
ସୁଯୋଗ କେମିତି ଲୋକଙ୍କୁ ପହଞ୍ଚିବ, ସେ ଉଦ୍ଦେଶ୍ୟ ନେଇକି ଆମେ ଏ ଗାଁକୁ ଆସି ଆପଣଙ୍କର ଇଣ୍ଟରାକ୍ସନରୁ ଜାଣିଲୁ।
ହଁ, ଅସୁବିଧା, ବାଧ୍ୟ ଅସୁବିଧା, ଛୁଆ ପିଲା ଲାଗି ଖାଇବାର ଲାଗି ବି ଅରନ ନି ମିଲବାର। ହଁ, କାମ କଲେ ପଇସା ନି। 100 ଦିନ କାମ ଦେଲେ 4 ଦିନ ବସି ରହିଲେ।
ମୁଁ ଜଷ୍ଟ ତିନୋଟି କଥା ଏଠି କହିବାକୁ ଚାହେଁ ଯେ ଆମର ସରକାରୀ ଅଧିକାରୀ ଯେଉଁମାନେ ଅଛନ୍ତି, ଫଙ୍କସନାରୀ ଯେଉଁମାନେ ଅଛନ୍ତି ଏବଂ SHG member ଯେଉଁମାନେ ଅଛନ୍ତି।
କମ ସେ କମ ଆମକୁ 400 ଦିନ ଦିଅନ୍, 300 ଦିନ ଦିଅନ୍ କାମ। 3 ମାସ ଦେଲେ ଆରାମ ସାରା ପେଟ ଚଲତା କି ନାଇଁ? କାଁ ଦାଦନ ଖଟି ଯାତ।
ମାନ୍ୟବର ମନ୍ତ୍ରୀ ପଞ୍ଚାୟତ ରାଜ ଗତକାଲି ଆସିଥିଲେ ଏବଂ ଟାସ୍କ ଫୋର୍ସ ୱାନ୍ର ସେ ହେଉଛନ୍ତି ମୁଖିଆ। ଆକ୍ଚୁଆଲି ସେ ଦେଖି ଆସିଥିଲେ କି ଦାଦନର କି ମଜା। ସେ ଦାଦନର କି ମଜା ଦେଖିଲେ ନିଶ୍ଚିତ ଭାବରେ କଂଗ୍ରେସର ବିଧାୟକମାନେ ବିଧାନସଭାରେ ପଚାରିବେ। ବଡ଼ଡୋକଲାର ଗଡ଼ଲାଗୁଡ଼ାରେ ମାନ୍ୟବର ମନ୍ତ୍ରୀ ଏବଂ ଗୁନେଶ ପଞ୍ଚାୟତର ବାନ୍ଧନପାଲିରେ ମାନ୍ୟବର ମନ୍ତ୍ରୀ ଯେଉଁ 300 ଦିନ କାର୍ଯ୍ୟ କଥା ଲୋକମାନଙ୍କୁ କହିଲେ ଏଇଠି ଲୋକମାନଙ୍କୁ ଭଲ ଭାବରେ କାର୍ଯ୍ୟ ଦିଆଯାଉନାହିଁ, କାମ ହେଉନାହିଁ, ଫଲ୍ସ ବିଲ୍ ହେଉଛି। ରାଜ୍ୟରେ 30ଟା ଦାଦନ ପ୍ରବଣ ବ୍ଲକ ଭିତରୁ ତୁରେକେଲା ବ୍ଲକ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 3ଟା ବ୍ଲକର 3ଟା ଅଛି ଦାଦନ ପ୍ରବଣ ଏବଂ ବଙ୍ଗୁଣ୍ଡା, ତୁରେକେଲା, ମୁରିବାହାଲରେ ସବୁ ଫଲ୍ସ ବିଲ୍ ହେଉଛି, ଯେନ୍ଟାକି ବଗୁଣ୍ଡାରେ ଏବେ ଗୋଟେ ଜେଇ ମଧ୍ୟ ସସ୍ପେଣ୍ଡ ହେଇছে। ଏବଂ ଦାଦନକୁ ଆକ୍ଚୁଆଲି ଯେଉଁ ସମୟ ଧରିବା କଥା ସେ ସମୟରେ ମାନ୍ୟବର ସରକାର ତାକୁ ଧରିଲେ ନାହିଁ, ଟାସ୍କ ଫୋର୍ସ ଧରିଲେ ନାହିଁ। ଏବଂ ଯେଉଁ ସମୟରେ ସାପ ଚାଲିଯାଇଛି, ଗାରକୁ ବାଡ଼ି ପିଟିବାର ଲାଗି ମାନ୍ୟବର ମନ୍ତ୍ରୀ ଆସିଛନ୍ତି। ଏଇଟା ଦେଖାଣିଆ ବି ସେଥିପାଇଁ କି ଆସନ୍ତା ଏଇ 27 ତାରିଖରୁ ଓଡ଼ିଶାରେ ବିଧାନସଭା ଆରମ୍ଭ ହେବ, ବିଧାନସଭାରେ କହିବାକୁ ପଡ଼ିବ ବୋଲି ମାନେ ଆସିଛନ୍ତି, ଯେଉଁଟାକି ଦୁର୍ଭାଗ୍ୟଜନକ କଥା।
ଅଧିକାରୀଙ୍କୁ ମନ୍ତ୍ରୀଙ୍କ ଜବରଦସ୍ତ ଟ୍ୟୁସନ ଦେଖି ଲୋକେ କହୁଛନ୍ତି ଏଥର ସାବାଡ଼ ହେବେ ଅଧିକାରୀ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ପାଟଣାଗଡ଼ରୁ କରୁଣାକର ବୁଡେକ, କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।